ଦେଖନ୍ତୁ ଜାଗୃତି, ମୋ ପଛପଟରେ ଚାଲିଛି ଦୋଳି ଖେଳ, ଆଉ ଏପଟରେ ଚାଲିଛି ଲୁଡୁ ଖେଳ, ତା ପାଖରେ ଚାଲିଛି ପୁଣି ତାସ ଖେଳ, ଆଉ ଏପଟରେ ପୁଣି ବାଗୁଡ଼ି। ଏ ଯେଉଁ ତିନି ଚାରୋଟି ଖେଳ ରହିଛି ଏଠି, ଏ ଖେଳ ହିଁ କେବଳ ସ୍ୱତନ୍ତ୍ର ପରିଚୟ ଦେଉଛି ବାଲେଶ୍ୱର ଜିଲ୍ଲାର ଏ କୁରୁଡ଼ା ଅଞ୍ଚଳକୁ। ଏ କୁରୁଡ଼ା ଅଞ୍ଚଳରେ ରଜରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଥାଏ ଉତ୍ସବ ପାଳନ କରିବା ପାଇଁ। ଝିଅମାନଙ୍କୁ ନେଇକରି ଲୁଡୁ ଖେଳର ଆସର ଜମିଥାଏ ଏବଂ ବୟସ୍କମାନଙ୍କୁ ନେଇକି ତାସ ଖେଳର ଆସର ଜମିଥାଏ ଏବଂ କୁଆଁରୀ ମାନେ ଯୁବତୀମାନେ ସେମାନେ ହିଁ ଦୋଳି ଖେଳିଥାନ୍ତି। ଆଉ ଏପଟରେ ଯେଉଁ ଯୁବକମାନେ ଅଛନ୍ତି, ସେମାନେ ମଧ୍ୟ ତାର ମଜା ଉଠାନ୍ତି ବାଗୁଡ଼ି ଖେଳରେ। ତ ଦେଖନ୍ତୁ, ଏ ଯେଉଁ ବାଗୁଡ଼ି ଖେଳ ଚାଲିଛି ବର୍ତ୍ତମାନ, ଦୁଇଟି ଗ୍ରୁପରେ ବାଗୁଡ଼ି ଖେଳ ଚାଲିଛି ଆଉ ଏପଟରେ ତାସ ଖେଳ ମଧ୍ୟ ଚାଲିଛି। ତ ଏଇ ଯେଉଁ ରଜ ମଉଜ କେମିତି ପାଳନ କରୁଛନ୍ତି ସେ ବିଷୟରେ କଥା ହେବା। କ'ଣ କହିବେ, ଏବେ ଯେଉଁ ରଜ ପାଳନ କରିବା ପାଇଁ କେମିତି ପ୍ରସ୍ତୁତ କରୁଛନ୍ତି?
ଆମେ ବିଭିନ୍ନ ନୂଆ ନୂଆ ଡ୍ରେସ୍ ପିନ୍ଧିବା ପାଇଁ ଉତ୍ସାହିତ ସବୁ ଛୁଆମାନେ ଅଛନ୍ତି ଯେ ନୂଆ ରଜ ହେଲେ ନୂଆ ଡ୍ରେସ୍ ପିନ୍ଧିବେ। ଆଉ ଘରେ ଘରେ ସବୁ ପିଠାପଣା ସବୁ ବିଭିନ୍ନ ପ୍ରକାର ହେଉଛି। ଏଠି ବିଭିନ୍ନ ପ୍ରକାର ପ୍ରତିଯୋଗିତା ବି ହେଉଛି। ଲଡ଼ୁ ଝିଅମାନେ, ଆମେ ସବୁ ବୋହୂମାନେ ସବୁ ଖେଳୁଛନ୍ତି। ଆଉ ଏଠି ପୁଅ ଛୁଆମାନେ ସବୁ ଯେଉଁମାନେ ଅଛନ୍ତି, ସେ ସବୁ ବାଗୁଡ଼ି ଆଉ ତାସ ବି ମଧ୍ୟ ଖେଳୁଛନ୍ତି। ଆଉ ଏଠି ବାହାରୁ ବି ଲୋକ ଆସୁଛନ୍ତି ଦେଖିବା ପାଇଁ। ଆମ ଏଇ କୁରୁଡ଼ାରେ ବହୁତ ବଢ଼ିଆ ହେଉଛି, ରଜ ହେଉଛି, 5 ବର୍ଷ ହେଲାଣି ଭଲ।
ଭଲ ଭାବେ ରଜ ପାଳନ କରାଯାଉଛି। କ'ଣ କହିବେ, ବର୍ତ୍ତମାନ ଯେମିତି ସ୍ଥିତି ରହିଛି, ଗାଁରୁ ଧୀରେ ଧୀରେ ରଜ ଲିଭି ଯାଉଛି, ତ ରଜକୁ ପିଲାମାନେ ଭୁଲିଗଲେଣି। ତମେ ଜଣେ ପିଲା ଲୋକ, କ'ଣ ଚିନ୍ତା କରୁଛ, ରଜକୁ ପୁଣି କ'ଣ କଲେ ଆଉ ଟିକେ ମଉଜା କରିବ?
ସେଥିପାଇଁ ତ ଆମ ଗାଁରେ ଏଇ ପର୍ବ ପାଳନ କରାହେଉଛି। ବର୍ଷ ବର୍ଷ ଧରି ପିଲାମାନେ ଅପେକ୍ଷା କରିଥାନ୍ତି କେବେ ସେମାନେ ନୂଆ ଡ୍ରେସ୍ ପିନ୍ଧିବେ, କେବେ ଏମିତି ଗହଳି ଭିତରେ ରହି ନାଚ ଗୀତ ଖେଳ ମଉଜା କରିବେ। ସେଥିପାଇଁ ଆମର ଏଇ ରଜକୁ ନ ଭୁଲିବା ପାଇଁ ଆମ କୁରୁଡ଼ା ଗ୍ରାମରେ ରଜର 3 ଦିନ ପାଇଁ ପାଳନ କରାଯାଏ, ଯେଉଁଥିରେ କି ଗାଁର ସବୁ ଲୋକମାନେ ଆସି ଏକା ଜାଗାରେ ରହିବେ, ସାଙ୍ଗରେ ଖେଳିବେ, ବୁଲିବେ, ମଜା କରିବେ, ଦୋଳି ଝୁଲିବେ ଆଉ ସାଙ୍ଗରେ ମିଶି ମିଶି ସମୟ ଏକାଠି ବ୍ୟତୀତ କରିବେ। ସେଥିପାଇଁ ଏସବୁ ପାଳନ ଆମର ପାଳନ କରାଯାଉଛି।
ନିଶ୍ଚିତ ଭାବେ ସମସ୍ତେ ପୁଣି ଏକ ସଙ୍ଗରେ ମିଶିବେ ଆଉ ରଜକୁ ଭଲ ଭାବେ ଉପଭୋଗ କରିବେ, ସେଇଥିପାଇଁ ଏହି ପ୍ରସ୍ତୁତି ହେଇଛି। ଆପଣ କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଯେଉଁ 3 ଦିନ ଧରି ରଜ ପାଳନ କରାଯାଉଛି, କ'ଣ କ'ଣ ସବୁ ଇଭେଣ୍ଟ ପାଳନ କରାଯାଉଛି?
ମୁଁ ରମରଞ୍ଜନ ଦାସ, କୁରୁଡ଼ା ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି। ଆମ କୁରୁଡ଼ାରେ ବିଭିନ୍ନ ପ୍ରକାର ଫଙ୍କସନ୍ ଦୀର୍ଘ ବର୍ଷ ହେଲା ହେଇ ଆସୁଛି। ଏଇ ରଜ ଉତ୍ସବ ମଧ୍ୟ ଏଟା ଦ୍ୱିତୀୟ ବର୍ଷରେ ପଦାର୍ପଣ।
ଏଇ ଯେଉଁ ବୟସ୍କମାନଙ୍କୁ କାହିଁକି ସମ୍ମାନିତ କରାଯାଏ?
ସେମାନେ ଆମ ଗାଁର ଗୌରବ। ତାଙ୍କର ଆଦର୍ଶ, ତାଙ୍କର ନୀତିରେ ଆମେ ଛୋଟରୁ ବଡ଼ ହେଉଛୁ, ସେମାନଙ୍କର ଉପଦେଶ ମାନି ଚଳୁଛୁ। ତେଣୁ ସେମାନଙ୍କୁ ଆମେ ଯଦି ଯଥାଶୀଘ୍ର ଯେତେ ଆମେ ସେମାନଙ୍କୁ ସମ୍ମାନ କରିପାରିବା, ସେମାନଙ୍କର ମାନେ ପାଦଚରଣ।
ନିଶ୍ଚିତ ଭାବେ ଦେଖନ୍ତୁ ଯେ ବୟସ୍କ ଲୋକମାନଙ୍କୁ ଏଇଥିପାଇଁ ସମ୍ମାନ କରାଯାଉଛି, ତାଙ୍କରି ପଦାନୁକରଣ କରି ସେମାନେ ଆସି ଏଇ ଜାଗାରେ ପାଦ ଦେଇଛନ୍ତି। ତେଣୁ ବୟସ୍କମାନଙ୍କୁ ଯେତେବେଳେ ସମ୍ମାନ କରାଯାଏ, ସମ୍ମାନିତ କରାଯାଏ ଏବଂ
ତେବେ ଦୋଳି ଖେଳି, ପିଠା ମିଠା ଖାଇ ସମସ୍ତେ ପାଳନ କରୁଛନ୍ତି ବର୍ତ୍ତମାନ ରଜକୁ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ରାଜକିଶୋର। ଇଏ ଥିଲା ପ୍ରତିନିଧି ରାଜକିଶୋର ବେହେରା, ସିଧାସଳଖ ବାଲେଶ୍ୱର କୁରୁଡ଼ା ଅଞ୍ଚଳରୁ ଆପଣମାନଙ୍କୁ ଅପଡେଟ୍ ଦେଖାଉଥିଲେ। ବୃଦ୍ଧ ଲୋକଙ୍କୁ ଆଜି ସମ୍ବର୍ଦ୍ଧନା କରିବାର।